ବିଜୟିନୀ ସ୍ବର୍ଗତା କଳ୍ପନା ଦାସଙ୍କ ସ୍ମୃତିରେ ପର୍ବତାରୋହଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ମାଇକ୍ରୋ ମେଡ଼ିଆ ରାଜ୍ୟସ୍ତରୀୟ ପ୍ରତିଭା ଚୟନ ଓ ସମ୍ବର୍ଦ୍ଧନାର ଆଜି ପ୍ରଥମ ଦିନରେ ଗନ୍ଦିଆସ୍ଥିତ ପ୍ରସିଦ୍ଧ କପିଳାସଠାରେ ଏଭେରେଷ୍ଟ ବିଜୟିନୀ ସ୍ବର୍ଗତା କଳ୍ପନା ଦାସଙ୍କ ସ୍ମୃତିରେ ପର୍ବତାରୋହଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ତ ମାଇକ୍ରୋ ମେଡ଼ିଆ ଆନୁକୂଲ୍ୟରେ ଯେଉଁ ଆଜିର ବହୁତ ସୁନ୍ଦର କାର୍ଯ୍ୟକ୍ରମ କପିଳାସ ଫେଷ୍ଟିଭାଲ, ପ୍ରଥମେ ସମସ୍ତଙ୍କୁ ସ୍ୱାଗତ କରିବି। ମାନ୍ୟବର ସାଂସଦ ଥିଲେ ଏବଂ ସମସ୍ତ ଅଧିକାରୀ ଥିଲେ ଏବଂ ସାମ୍ବାଦିକ ବନ୍ଧୁ ସବୁ ଥିଲେ। ଆଉ କାହିଁକିନା ଏଇଟା ଗୋଟେ ଭଲ କାର୍ଯ୍ୟକ୍ରମ ଯେ କଳ୍ପନା ଦାସଙ୍କର ସ୍ମୃତିରେ, ଯିଏକି ଆପଣ ଜାଣିଛନ୍ତି ଏଭରେଷ୍ଟ ବିଜୟିନୀ କଳ୍ପନା ଦାସ, ତାଙ୍କ ସ୍ମୃତିରେ ଏସବୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ତ ଏଇ ଯେଉଁ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆଗାମୀ ଯୁବପିଢ଼ିକୁ ଉତ୍ସାହିତ କରିବ। ଏଇଟା ଗୋଟିଏ ଅଛି ପର୍ବତାରୋହଣ ଏବଂ ସବୁ ଅଛି, ଯେଉଁଟାକି ପିଲାମାନେ ଅଛନ୍ତି, ଯୁବକ ପିଲାମାନେ, ବିଭିନ୍ନ ସ୍କୁଲ ପିଲାମାନେ, କଲେଜ ପିଲାମାନେ ଅଛନ୍ତି, ନିଶ୍ଚିତ ତାଙ୍କୁ ଉତ୍ସାହିତ କରିବ। ଏବଂ ସର୍ବୋପରି ମୁଁ ଆଶା କରୁଛି ବାବା ଚନ୍ଦ୍ରଶେଖରଙ୍କ ଆଶୀର୍ବାଦରେ ଆମ ଜିଲ୍ଲା ସୁସ୍ଥ ସମୃଦ୍ଧିଶୀଳ ହେବ ଏବଂ ସମସ୍ତେ ଭଲରେ ରହିବେ ଏବଂ ଏଭଳି ଯେଉଁ ଅଭିଯାନ ପ୍ରଶଂସନୀୟ ଏବଂ ଏହାର ଉତ୍ତରୋତ୍ତର କାମନା କରୁଛି।
କାର୍ଯ୍ୟକ୍ରମରେ ଢେଙ୍କାନାଳ ସାଂସଦ ମହେଶ ସାହୁ ଉଦ୍ଘାଟକ ରୂପେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ ଉପସ୍ଥିତ ଥିଲେ। ଅନ୍ୟ ସମ୍ମାନିତ ଅତିଥି ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ସାଫଲ୍ୟ ମଣ୍ଡିତ ପ୍ରଧାନ, ଜିଲ୍ଲା ସଂସ୍କୃତି ଅଧିକାରୀ ସୁକୁ ସ୍ୱାଇଁ, ଗନ୍ଦିଆ ବିଡିଓ ଆଶିଷ ରଞ୍ଜନ ସ୍ୱାଇଁ, ରାଜ୍ୟ କଳା ସଂସ୍କୃତି ସଂଘ ଉପସଭାପତି ଅବନୀ ମିଶ୍ର ପ୍ରମୁଖ ଉପସ୍ଥିତ ରହିଥିଲେ।
ଶତ୍ରୁଘ୍ନ ମାଟି, ଘର ଢେଙ୍କାନାଳ ଦୋଳମଣ୍ଡପ ସାହି, ରାଶି ହେଉଛି କୁମ୍ଭ। ନାଇଁ, ଆଜି ଏଇଠି ଯେଉଁ ପାହାଡ଼ ଚଢ଼ା ମାନେ କାର୍ଯ୍ୟକ୍ରମଟି ହେଇଛି କପିଳାସ ମହୋତ୍ସବ ଅବସରରେ ମାଇକ୍ରୋମିଡ଼ିଆର, ମାନେ ଏଭଳି ଅନେକ ମାଇକ୍ରୋମିଡ଼ିଆର ନଜିର ରହିଛି। ଘୋଡ଼ା ଚଢ଼ା ବି ରହିଛି, ପାହାଡ଼ ଚଢ଼ା ବି ରହିଛି। କାହିଁକି ଏକଥା ମୁଁ କହୁଛି ନା, ଆମ ବୁଢ଼ା ବୁଢ଼ା ଗୁଡ଼ାଙ୍କୁ ବି ପାହାଡ଼ ଚଢ଼ାର ବନ୍ଦୋବସ୍ତ କରାଯାଇଛି, ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ମାଇକ୍ରୋମିଡ଼ିଆକୁ ମୁଁ ଅସଂଖ୍ୟ ଧନ୍ୟବାଦ ଦେଉଛି। ତାଙ୍କର ଏଇଭଳି କାର୍ଯ୍ୟକ୍ରମ ଚାଲୁ ରହିଥାଉ। ଏଇଭଳି ସାଂସ୍କୃତିକ ତଥା ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ସେମାନେ କରିଥାନ୍ତୁ। ଜୟ ମାଇକ୍ରୋମିଡ଼ିଆ। ଧନ୍ୟବାଦ, ଧନ୍ୟବାଦ, ଜୟ ହିନ୍ଦ।
ଏହି ପରିପ୍ରେକ୍ଷୀରେ ପ୍ରସିଦ୍ଧ କପିଳାସର ବାବା ଚନ୍ଦ୍ରଶେଖରଙ୍କ ନିକଟରେ ପ୍ରତିଷ୍ଠାନର ମଶାଲ ପୂଜା କରାଯାଇଥିଲା। ଏହାପରେ ଅନୁଷ୍ଠାନର ସଦସ୍ୟ ସୌମ୍ୟବ୍ରତ ସାହୁଙ୍କ ନେତୃତ୍ୱରେ ବିଭିନ୍ନ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀମାନେ ମନ୍ଦିର ପରିସରରୁ ଦେବସଭା ପର୍ଯ୍ୟନ୍ତ ଯାତ୍ରା କରିଥିଲେ।
କପିଳାସ ମହୋତ୍ସବ ତ ମାଇକ୍ରୋ ମେଡ଼ିଆ ତରଫରୁ ତ ଆୟୋଜିତ କାର୍ଯ୍ୟକ୍ରମ ସବୁବେଳେ ପ୍ରଶଂସନୀୟ, ଆଜି ବି ଅତୀବ ପ୍ରଶଂସନୀୟ। ଭାଷା ନାହିଁ ତାକୁ ବର୍ଣ୍ଣନା କରିବା। ଏହାର ଶୁଭକାମନା କରୁଛି। ଚନ୍ଦ୍ରଶେଖର ଜୀଉ ତ ଆଶୀର୍ବାଦ କରୁଛନ୍ତି ଏବଂ 14 ତାରିଖ ଦିନ ତାର ପରିସମାପ୍ତି ଘଟିବ, ଆଉ ସେଥିରେ ଆମେ ସମସ୍ତେ ଅଛୁ।
ଏହି କାର୍ଯ୍ୟକ୍ରମରେ ମାଇକ୍ରୋ ମିଡିଆ ଆୱାରନେସ୍ର ସମ୍ପାଦକ ପରେଶ ପଟ୍ଟନାୟକ, ସମାଜସେବୀ ସୁକାନ୍ତ ମିଶ୍ର, ସାମ୍ବାଦିକ ସତ୍ୟରୂପ ଦାସ, ଅରବିନ୍ଦ ସାହୁ, ହାସ୍ୟକବି ଶତ୍ରୁଘ୍ନ ମାଟି ଯୋଗ ଦେଇଥିଲେ। ପରିଶେଷରେ ନିର୍ଦ୍ଦେଶକ ଅଥୟ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଆସନ୍ତାକାଲି କାର୍ଯ୍ୟକ୍ରମର ଦ୍ୱିତୀୟ ଦିନରେ ସହରାଞ୍ଚଳସ୍ଥିତ ଗୋପବନ୍ଧୁ ଟାଉନ ହଲ୍ରେ ଏକ ରକ୍ତଦାନ ଶିବିର ଆୟୋଜନ ସହ ଅପରାହ୍ନରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହେବା ସହ 14 ତାରିଖ ସ୍ୱତନ୍ତ୍ର କବିତା ଆସର କାର୍ଯ୍ୟକ୍ରମ ସହ ସାଧ୍ୟ କାର୍ଯ୍ୟକ୍ରମରେ ରାଜ୍ୟସ୍ତରୀୟ ସମ୍ବର୍ଦ୍ଧନା ଏବଂ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଅନୁଷ୍ଠାନ ତରଫରୁ ସୂଚନା ପ୍ରଦାନ କରାଯାଇଛି। ଢେଙ୍କାନାଳ ସଦରରୁ ପ୍ରୀତି ମଞ୍ଜରୀ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।